ଇଚ୍ଛା ଶକ୍ତି ଥିଲେ ସବୁ ସମ୍ଭବ। ବାପାଙ୍କ ମୃତ୍ୟୁ ପରେ ଠେଲାଗାଡ଼ିରେ ପକୁଡ଼ି ବିକ୍ରି କରି ମାଟ୍ରିକରେ ଟପ୍ପର ହେଲେ ବିକାଶ। ବୟସ ସିନା ଛୋଟ, କିନ୍ତୁ ଘରେ ତିନି ପ୍ରାଣୀଙ୍କ ବିଧବା ମା, ସାନ ଭାଇ ଓ ଭଉଣୀଙ୍କର ପେଟକୁ ଦାନା ଯୋଗାଉଛି ବିକାଶ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଚଳିତ ବର୍ଷ ଦଶମ ପରୀକ୍ଷାରେ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ କେ ରାଣୀପଡ଼ା ଗ୍ରାମର ଗାଁ ଗାଁ ବୁଲି ଠେଲାଗାଡ଼ିରେ ଜଳଖିଆ ବିକି ପରିବାରର ପ୍ରତିପୋଷଣ କରୁଥିବା ବିକାଶ ଏବେ ଦଶମ ପରୀକ୍ଷାରେ 532 ମାର୍କ ରଖି ସଫଳତା ପାଇଛନ୍ତି। 2017 ମସିହାରେ ବାପା ମୀନକେତନ ସାହୁଙ୍କର ମୃତ୍ୟୁ ପରେ ପରିବାର ପ୍ରତିପୋଷଣର ସାହାରା ପାଲଟିଥିଲେ ଦୁଇ ଭାଇ ବିକାଶ ଓ ଆକାଶ। ପୂର୍ବରୁ ବାପା ଜଳଖିଆ ଦୋକାନ କରି ପରିବାରର ପ୍ରତିପୋଷଣ କରୁଥିଲେ। ବାପାଙ୍କର ସେହି ଜଳଖିଆ ବୃତ୍ତିକୁ ଆପଣାଇଥିଲେ ଦୁଇ ଜଣ। ଘରେ ମା ଜଳଖିଆ ତିଆରି କରିଦେଲେ ଗାଁକୁ ଠେଲା ଗାଡ଼ିରେ ନେଇ ବିକ୍ରି କରନ୍ତି ଦୁଇ ଭାଇ। କିନ୍ତୁ ପାଠ ପଢ଼ିବା ପାଇଁ ଦୁହିଁଙ୍କ ମନରେ ରହିଥିଲା ଅଦମ୍ୟ ଇଚ୍ଛାଶକ୍ତି। ବିକାଶଙ୍କ ଦୁଃଖ ଏତିକିରେ ସରିନି, ଦୁଃଖ ଆହୁରି ଦୁଇଗୁଣ ହୋଇଗଲା। ଦୁଇଓଳି ଦୁଇ ମୁଠା ଖାଇବା ପାଇଁ ଘରେ ବିଧବା ମା, ଭଉଣୀଙ୍କ ସହ ନିଜ ପେଟ ପାଇଁ ଦାନା ଯୋଗାଡ଼ କରିବା ପାଠପଢ଼ାର ବାଧକ ସାଜିଲା। ଗତବର୍ଷ କୋଭିଡ ସମୟରେ ପରିବାରର ଅବସ୍ଥା ଦୟନୀୟ ହେବାରୁ ବିପଦର ବନ୍ଧୁ ନାମକ ଏକ ସାମାଜିକ ସଂଗଠନ ଆଗେଇ ଆସିଥିଲା। ଟ୍ୟୁସନ ଫିସ୍, ବହି ଖାତା ଯୋଗାଇ ଦେଇଥିଲେ। ତା ପରଠୁ ବିକାଶ ଠେଲାଗାଡ଼ିରେ ଜଳଖିଆ ବିକ୍ରି କରିବା ସହ ପାଠ ପଢ଼ିଥିଲେ। ଏବେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ବିକାଶ 88% ନମ୍ବର ରଖି ପାସ୍ କରିଛନ୍ତି। ବିକାଶ ବର୍ତ୍ତମାନ ଉଚ୍ଚଶିକ୍ଷା କରି ଡାକ୍ତର ହେବା ପାଇଁ ଆଶା ରଖିଥିବା ବେଳେ ଅର୍ଥ ତାଙ୍କର ବାଧକ ସାଜିଛି। ତେବେ ଏବେ ବି ବିକାଶର ଘର ଝାଟିମାଟି ଘର ହୋଇଥିବାରୁ ଦିନର ସୂର୍ଯ୍ୟ, ରାତିର ଚନ୍ଦ୍ର ବିକାଶର ଘରେ ଏବେ ସେମିତି ହିଁ ଉଦୀୟମାନ ହେଉଛି। ଆଉ ବର୍ଷା ଦିନ କଥା ନ କହିଲେ ତ ଭଲ। ବିକାଶ ଏବେ ଉଚ୍ଚଶିକ୍ଷା ପାଇଁ ବିପଦର ବନ୍ଧୁ ସହାୟତାରେ ବ୍ରହ୍ମପୁର ଯାଇଥିବା ବେଳେ ପରିବାର ପ୍ରତିପୋଷଣ ଦାୟିତ୍ୱ ସାନ ଭାଇ ଆକାଶ ହାତରେ ରହିଛି। ସାନ ଭାଇ ଆକାଶ ଏବେ ପାଠ ପଢ଼ିବା ସହ ବାକି ସମୟରେ ଠେଲା ଗାଡ଼ିରେ ଜଳଖିଆ ବିକ୍ରି କରୁଛି। ଘରେ ବିଧବା ମା ଏବଂ ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ସାନ ଭଉଣୀ ତାଙ୍କୁ ସାହାଯ୍ୟ କରୁଛନ୍ତି। କୋଦଳାରୁ ଟୁନା ପାଢ଼ୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।